ଜେଲର ଚାରିକାନ୍ଥରେ ତିଆରି ହେଉଛି କ୍ରାଇମ୍ ପ୍ଲଟ୍। ଭିତରକୁ ଯାଉଛି ଗଞ୍ଜେଇ, ଅଫିମ ଓ ବ୍ରାଉନସୁଗାର। ନିଶା ନ ପାଇଲେ ହେଉଛି ଗ୍ୟାଙ୍ଗଓ୍ୱାର। ଭେଟରାନ କ୍ରିମିନାଲ ପତିଆରା ଦେଖାଉଛନ୍ତି। ଅପରାଧୀଙ୍କ ସହ ଜେଲ କର୍ତ୍ତୃପକ୍ଷଙ୍କ ସମ୍ପର୍କ ନେଇ ଉଠିଲା ପ୍ରଶ୍ନ। ଖୋର୍ଦ୍ଧା ପରେ ଏବେ ଝାରପଡା ଜେଲରେ ଗ୍ୟାଙ୍ଗଓ୍ୱାର। ଗୋଟିଏ ପରେ ଗୋଟିଏ ଜେଲକୁ ଡେଉଁଛି ଗୋଷ୍ଠୀ ସଂଘର୍ଷ। ଅସୁରକ୍ଷିତ ହୋଇପଡିଛି ଜେଲର ସେଲ। ପଦାକୁ ଆସୁଛି ଜେଲ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ଖୋର୍ଦ୍ଧା ଜେଲରେ ରକ୍ତପାତ ପରେ ଏବେ ଝାରପଡା ଜେଲ ଭିତରେ ଗ୍ୟାଙ୍ଗଓ୍ୱାର। ଜେଲ ଭିତରେ ଦେଖାଦେଇଛି ପତିଆରାର ଲଢ଼େଇ। ଦମ୍ ଦେଖାଇବା ପାଇଁ ଘଟିଛି ରକ୍ତପାତ, ଫୁଟିଛି ଆଖି। ଚକରା ଓ ଶମ୍ଭୁ ଗ୍ୟାଙ୍ଗ ମଧ୍ୟରେ ତୀବ୍ର ହୋଇଛି ଗଣ୍ଡଗୋଳ। ଘଟଣାକୁ ଜେଲ କର୍ତ୍ତୃପକ୍ଷଙ୍କ ଏତଲା ପରେ ଲକ୍ଷ୍ମୀସାଗର ଥାନାରେ ହୋଇଛି ମାମଲା ରୁଜୁ। ସେପଟେ ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଜେଲ ବିଭାଗ। ଗତ ମାର୍ଚ୍ଚ 3 ତାରିଖରେ ରଞ୍ଜନ ବେହେରା ନାମକ କଏଦୀ ମଧ୍ୟ ନିଶା ଖାଇ ଗୁରୁତର ହେବା ସହ ହସ୍ପିଟାଲରେ ହୋଇଥିଲା ଭର୍ତ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କଡ଼ା ସୁରକ୍ଷା ବଳୟ ଭିତରେ ଥିବା ଜେଲ ଭିତରେ ଏଭଳି ଘଟଣା କିଭଳି ଘଟୁଛି? କେମିତି ଭିତରକୁ ଯାଉଛି ନିଶାଦ୍ରବ୍ୟ? କିଏ ଏଥିପାଇଁ ଉତ୍ତରଦାୟୀ?
ମୁଁ ଭିଜିଟ୍ କଲି, ତାଙ୍କର ଜେଲ୍ ଭିଜିଟ୍ କରି ଦେଖୁଥିଲି, ତାଙ୍କ ସିକ୍ୟୁରିଟି ଆସ୍ପେକ୍ଟଟା ଦେଖୁଥିଲି, ମ୍ୟାନେଜମେଣ୍ଟ ଆସ୍ପେକ୍ଟଟା ଦେଖୁଥିଲି।
ଜେଲ୍ ସୁପରିଟେଣ୍ଡେଣ୍ଟ ଗୋଟେ ରିପୋର୍ଟ ଦେଇଛନ୍ତି କି ଦୁଇ ଗୋଷ୍ଠୀ ଭିତରେ ଯେଉଁ ଗୋଟେ କଥାକୁ ନେଇକି, ଗୋଟେ ଛୋଟିଆ ମ୍ୟାଟରକୁ ନେଇକି ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ହେଇଛି। କାଲି ସନ୍ଧ୍ୟା ପାଖାପାଖି 4ଟା ବେଳେ ଏ କ୍ୟାଣ୍ଟିନ୍ ପାଖରେ ଚକ୍ରଧର ବାରିକ, ଜଗନ୍ନାଥ ଆଉ ପାପୁନ ଯେତେବେଳେ ଯାଉଥିଲେ, ତାଙ୍କର ଜଣେ ବ୍ୟକ୍ତି ଶମ୍ଭୁନାଥ ବାରିକ ସାଙ୍ଗରେ ଧକ୍କା ହେଇଗଲା। ଆଉ ସେହି ସମୟରେ ରାଗରେ ସେମାନେ ତା ସାଙ୍ଗରେ ଝଗଡ଼ା କରିଛନ୍ତି। ଆଉ ଝଗଡ଼ାରେ ତାକୁ ସେ ତାଙ୍କ ଭିତରେ ସଂଘର୍ଷ ହେଇଛି ଆଉ ଆସଲ୍ଟ କରାହେଇଛି। ଆସଲ୍ଟ ଫଳରେ ଜଣଙ୍କ ଆଖି ପାଖରେ ଇଞ୍ଜୁରି ଅଛି ଆଉ ତାକୁ ଜେଲ୍ ହସ୍ପିଟାଲରେ ଟ୍ରିଟ୍ କରାଯାଇଛି। ତାକୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ରେଫର କରିକି ତାକୁ ଫର୍ କନସଲଟେସନ୍ ଆଣା ହେଇଥିଲା। ଏ ଘଟଣାକୁ ନେଇକି ଲକ୍ଷ୍ମୀସାଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଛି ଅଣ୍ଡର ସେକ୍ସନ 294, 323, 506, 34 IPC। ଘଟଣାର ତଦନ୍ତ ଲକ୍ଷ୍ମୀସାଗର ପୋଲିସ ଆରମ୍ଭ କରିଦେଇଛି। ଆମେ ଜେଲ୍ ଅଥରିଟି ସାଙ୍ଗରେ କଥାବାର୍ତ୍ତା ହେଇକି ସେମାନେ ଯେଉଁ ଯେଉଁ ଏଭିଡେନ୍ସ ଆମକୁ ସବମିଟ୍ କରିପାରିବେ, ସବୁ କଲେକ୍ସନ୍ କରିବୁ। ଜେଲରେ ଯେଉଁ CCTV camera ବି ଯଦି ଆମକୁ ସେ ଏରିଆର ମିଳିପାରିବ, ସେଇଟା ମଧ୍ୟ କଲେକ୍ସନ୍ କରାଯିବ। ଅଦର ଇନମେଟ୍ସ ଯେଉଁ ଅଛନ୍ତି, କନଭିକ୍ଟସ୍ ଅଛନ୍ତି, ସମସ୍ତଙ୍କୁ ପଚରାଉଚରା କରାଯିବ।
ସେପଟେ ଗତ ମାର୍ଚ୍ଚ 1ରେ District Legal Service Authority Jharpada jail ପରିଦର୍ଶନରେ ଯାଇ ପାଇଛନ୍ତି ଗୁରୁତର ତ୍ରୁଟି, ଯାହାକୁ ନେଇ ସେ ଜେଲ୍ ଡିଜିଙ୍କୁ ଲେଖିଛନ୍ତି ପତ୍ର। ଜେଲ୍ ପରିଦର୍ଶନ ବେଳେ ସେ ଦେଖିବାକୁ ପାଇଛନ୍ତି ବିପୁଳ ପରିମାଣର ମାଦକ ଦ୍ରବ୍ୟ ବ୍ୟବହାର ଓ ଜେଲ୍ ମାନୁଆଲରେ ଯାବତୀୟ ତ୍ରୁଟି। ଏପରିକି ଜେଲ୍ କର୍ତ୍ତୃପକ୍ଷ କଏଦୀଙ୍କୁ ମାଡ଼ ମାରି ଗୁରୁତର କରିବା ଘଟଣା ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ଝାରପଡ଼ା ଜେଲରେ ଚାଲିଥିବା ଅନିୟମିତତା ସହ ହାର୍ଡକୋର କ୍ରିମିନାଲ ସହ ଜେଲର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକାର ଗୁମର ଖୋଲିଛନ୍ତି ଜଣେ ୱାର୍ଡର। ଖୁବ୍ ଶୀଘ୍ର ଜେଲକୁ ତଥ୍ୟ ଓ ସିସିଟିଭି ମଗାଯିବା ସହ ଜେଲ୍ ପରେଡକୁ ବ୍ୟାପକ କରାଯିବ ବୋଲି କହିଛନ୍ତି ଡିସିପି।
କୌଣସି ବି ଆମକୁ ଏବେ ସୁଦ୍ଧା କିଛି ଆସିନି ସାମ୍ନାକୁ ଇନଫର୍ମେସନ୍ କି ନିଶା କାରବାରକୁ ନେଇକି ଏମିତି ଘଟଣା ହେଇଥିବ। ଜଷ୍ଟ କେସ୍ ରେଜିଷ୍ଟର ହେଇଛି ଆଉ ଜେଲରେ ନିଶା କାରବାର ଚାଲୁଛି ଆଉ କିଛି ହେଉଛି, ସେଭଳିଆ ଇନଭେଷ୍ଟିଗେସନରେ ଯଦି ଆସିବ ତ ସେ ଦିଗରେ ବି ଆମେ କାମ କରିବୁ।
ଝାରପଡ଼ା ଜେଲରେ 991 କଏଦୀ ରହିବାର କ୍ଷମତା ଥିବାବେଳେ ଏବେ ପାଖାପାଖି 1100ରୁ ଉର୍ଦ୍ଧ୍ୱ କଏଦୀ ରହୁଛନ୍ତି। ଏହା ମଧ୍ୟରେ ଏବେ ନିର୍ବାଚନକୁ ନେଇ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ବେଳେ କଏଦୀଙ୍କ ସଂଖ୍ୟା ଆହୁରି ବଢ଼ିବ। ହେଲେ ଜେଲର ଏଭଳି ଅବସ୍ଥାକୁ ନେଇ ଚିନ୍ତାରେ ପୋଲିସ। କେବଳ ପୁଲିସ କାହିଁକି, କଏଦୀଙ୍କ ସମ୍ପର୍କୀୟ ବି ଅସୁରକ୍ଷିତ ମଣିଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।